ଦିନକୁ ଦିନ ବୃଦ୍ଧି ପାଉଥିବା କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ୯ଦିନ ପାଇଁ ସୁନାବେଡା ସ୍ଥିତ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ସର୍ବଭାରତୀୟ ସ୍ତରରେ ହାଲର ସମସ୍ତ ୟୁନିଟ୍ ପାଇଁ ଜାରି ହୋଇଥିବା ନିର୍ଦ୍ଦେଶ ଅନୁଯାୟୀ କିଛି ଅତ୍ୟାବଶ୍ୟକ କର୍ମଚାରୀଙ୍କୁ ଛାଡ଼ିଦେଲେ ବାକି ସମସ୍ତଙ୍କୁ ଆସନ୍ତା 15 ତାରିଖରୁ ଚଳିତ ମାସ 23 ତାରିଖ ପର୍ଯ୍ୟନ୍ତ ବାଧ୍ୟତାମୂଳକ ଛୁଟି ଦିଆଯାଇଛି। ଆଜି ଶନିବାରଠାରୁ ୯ଦିନ ବନ୍ଦ ରହିବ ହାଲ। ଏହି ୯ଦିନ ଧରି ଅତ୍ୟାବଶ୍ୟକ କାର୍ଯ୍ୟ ନଥିଲେ କୌଣସି କର୍ମଚାରୀ ସୁନାବେଡ଼ା ଛାଡ଼ି ବାହାରକୁ ଯିବା ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ଏହି ବିଜ୍ଞପ୍ତିରେ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଛୁଟିର ଅବଧି ସରିବା ପରେ ପରବର୍ତ୍ତୀ 14 ଦିନ କାଳ ସମସ୍ତ କର୍ମଚାରୀ ନିଜ ନିଜ ସିଫ୍ଟରେ 7 ଘଣ୍ଟା ପରିବର୍ତ୍ତେ 10.5 ଘଣ୍ଟା କାର୍ଯ୍ୟ କରିବେ ବୋଲି ଏଥିରେ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ଏ ସଂକ୍ରାନ୍ତରେ ସୁନାବେଡ଼ା ହାଲର ମାନବ ସମ୍ବଳ ବିଭାଗ ମୁଖ୍ୟ ପ୍ରବନ୍ଧକ ସୂର୍ଯ୍ୟକାନ୍ତ ରାଉତ ଅତି ଆବଶ୍ୟକ ସମୟରେ କର୍ମଚାରୀ ଯୋଗଦେଇ ପାରିବେ ବୋଲି ସୂଚନା ଦେଇଛନ୍ତି।